ନମସ୍କାର, ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। 5T ପରେ ଆରମ୍ଭ ହୋଇଛି ନବୀନଙ୍କ ମୋ ସରକାର ଯୋଜନା। ହେଲେ ଯାକୁ ନେଇ ଏବେ ଚାଲିଛି ଜୋରଦାର ଚର୍ଚ୍ଚା। ପୂର୍ବରୁ ଗ୍ରାମ ପଞ୍ଚାୟତ ସ୍ତରରେ ଚାଲୁଥିବା ଜିଲ୍ଲାପାଳଙ୍କ ଗ୍ରିଭାନ୍ସ ସେଲ୍ରେ ଅଭିଯୋଗ କଲେ ମଧ୍ୟ ଅନେକ କ୍ଷେତ୍ରରେ ସୁଫଳ ମିଳୁନାହିଁ। ତେବେ ଗ୍ରିଭାନ୍ସ ସେଲ୍କୁ ନେଇ ଅନେକ ସରକାରକୁ ସମାଲୋଚନା କରୁଥିବା ବେଳେ ଏବେ ଆସିଛି ମୋ ସରକାର ଯୋଜନା। ୟାକୁ ନେଇ ମଧ୍ୟ ଜନସାଧାରଣଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ତେବେ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ନବୀନ ପଟ୍ଟନାୟକ କହୁଛି। ମା, ଆପଣ ମାଲକାନଗିରି ହସ୍ପିଟାଲ ଯାଇଥିଲେ କି? ଟ୍ରିଟମେଣ୍ଟ କେମିତି? ଭଲ, ଧନ୍ୟବାଦ।
ପ୍ରଭାସ ରଞ୍ଜନ ମିଶ୍ର, ମୁଁ କେନ୍ଦୁଝରରୁ କହୁଛି। ରାଜ୍ୟ ସରକାରଙ୍କର ଦ୍ୱାରା ବର୍ତ୍ତମାନ ତାଙ୍କର ଚତୁର୍ଥ ଶାସନ କାଳରେ ମୋ ସରକାର ବୋଲି ଗୋଟେ ଯୋଜନା କରିଛନ୍ତି, ଯାହାକି ସାଧାରଣ ଲୋକଙ୍କୁ ସମସ୍ତ ସୁବିଧା ସୁଯୋଗ ଦେବା ଏବଂ ସରକାରଙ୍କୁ ଲୋକାଭିମୁଖୀ କରିବା ତଥା ଶାସନକୁ 5T, ଯେଉଁଟାକି ଟ୍ରାନ୍ସପେରେନ୍ସି, ଟେକ୍ନୋଲୋଜି, ଏଇ ଟାଇପ୍ର ପାଞ୍ଚଟା ଟି କୁ କ'ଣ ସମ୍ମିଳିତ କରିକିରି ମୋ ସରକାର ଯୋଜନାଟା କରାହେଇଛି। କିନ୍ତୁ ଜିନିଷ ହେଉଛି କ'ଣ କି, ଏଇ ମାନେ ମେ ବି 5T ନଥାଇପାରେ, କିନ୍ତୁ କେନ୍ଦ୍ର ସରକାର 5 ବର୍ଷ ତଳୁ ଯେବେଠୁ ମୋଦି ସରକାର ଆସିଲେ, ଏଇ ଫାଇଭ୍ ମାନେ ଆମର ମୋ ସରକାରଟାକୁ ସେ ମାଇ ଗଭର୍ଣ୍ଣମେଣ୍ଟ ହିସାବରେ ଡିକ୍ଲେୟାର କରିକିରି ଲୋକାଭିମୁଖୀ କରିଥିଲେ। ଯାହା ହଉ, ଡେରିରେ ଆସିଲେ ବି ନବୀନ ସରକାର ବା ଆମର ରାଜ୍ୟ ସରକାର ମୋ ସରକାର ଯୋଜନାକୁ ଓଡ଼ିଶାରେ ପ୍ରଣୟନ କରିପାରିଛନ୍ତି, ସେଟା ପାଇଁ ବହୁତ ଖୁସି। ଏଇ ଜିନିଷଟା କରିବା ଆଗରୁ ପୂର୍ବରୁ ଯେଉଁ ଯେଉଁ ଜିନିଷ କରାହେଇଥିଲା ଯୋଜନା, ତାପରେ ବି ଆପଣ କିଛିଟା ଫୋକସ୍ କରନ୍ତୁ। ଯେମିତିକି କଲେକ୍ଟର ଗ୍ରିଭାନ୍ସ ସେଲ୍। କଲେକ୍ଟର ଗ୍ରିଭାନ୍ସ ସେଲ୍ଟା ଯେତେବେଳେ ତିଆରି କରାହେଇଥିଲା, ସେଟା ଫର୍ମେସନ୍ କରାହେଇଥିଲା, ସେତେବେଳେ ଏମିତି କିଛି ସାଧାରଣ ଲୋକ, ଗରିବ ଲୋକଙ୍କୁ ସରକାରଙ୍କର ଦ୍ୱାରା ବେନିଫିଟ୍ ଦେବା, ସେଟାକୁ ନେଇକି କରାହେଇଥିଲା। କିନ୍ତୁ ପ୍ରକୃତରେ କ'ଣ ଯେଉଁ ହିସାବରେ ଯେଉଁ ଫର୍ମେସନ୍ କରାହେଇଥିଲା କଲେକ୍ଟର ଗ୍ରିଭାନ୍ସ ସେଲ୍ଟା, ସେଇ ହିସାବରେ କ'ଣ ଲୋକ ସେତିକି ଦୂର ମାନେ ସେତିକି ମାତ୍ରାରେ ଉପକୃତ ହେଇପାରିଲେ? ବର୍ତ୍ତମାନ ଦେଖିବାକୁ ଗଲେ କଲେକ୍ଟର ଗ୍ରିଭାନ୍ସ ସେଲ୍ ଆପଣଙ୍କର କେବଳ ଗୋଟେ ରେଫରାଲ କାଉଣ୍ଟର ବ୍ୟତୀତ ଆଉ କିଛି ହେଇକରି ନାହିଁ।
ରାଜ୍ୟ ସରକାର ମୋ ସରକାର କାର୍ଯ୍ୟକ୍ରମ ଯେଉଁ ଆରମ୍ଭ କରିଛନ୍ତି, ଏ କାର୍ଯ୍ୟକ୍ରମ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଯଦି ଏହା ଠିକ୍ ହିସାବରେ କାର୍ଯ୍ୟକାରୀ ହୁଏ, ମୋ ମତରେ ନିଶ୍ଚିତ ଭାବରେ ସାଧାରଣ ଲୋକ ପୋଲିସ ଷ୍ଟେସନକୁ ଗଲେ ସେମାନେ ତାଙ୍କର ନ୍ୟାୟ ପାଇପାରିବେ ଏବଂ ଡାକ୍ତରଖାନା ମାନଙ୍କରେ ଯେଉଁଭଳି ଭାବରେ ଅସୁବିଧା ହେଉଛି ଚିକିତ୍ସା କ୍ଷେତ୍ରରେ, ସେମାନେ ନିଶ୍ଚିତ ଭାବରେ ଭଲ ସେବା ପାଇପାରିବେ। ଏବଂ ଦ୍ୱିତୀୟ କଥା ହେଲା, ପୋଲିସ ପ୍ରଶାସନ ଏଥିପାଇଁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ପାଇଁ ସକ୍ରିୟ ରହିବ ଏବଂ ଡାକ୍ତରଖାନା ମାନଙ୍କରେ ଯେଉଁ ଚିକିତ୍ସକମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର କାର୍ଯ୍ୟ ଠିକ୍ ହିସାବରେ ତୁଲେଇବେ ବୋଲିକି ଆମେ ଆଶା କରୁଛୁ ଏବଂ ଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ସାଧାରଣ ଲୋକ ଏଥିରେ ଉପକୃତ ହେବେ।
ମୁଁ ଚନ୍ଦ୍ରପ୍ରକାଶ ପଟ୍ଟନାୟକ, ହାଉସିଂ ବୋର୍ଡ଼ କଲୋନୀରେ ରହୁଛି।
କ'ଣ ଅଛନ୍ତି?
ମୁଁ ଆଡ଼ଭୋକେଟ୍ ଅଛି।
ତ ଆମର ଯେଉଁ ଓଡ଼ିଶା ସରକାର ଏବେ ଯେଉଁ ନୂଆ ପ୍ରୟାସ ବାହାର କରିଛନ୍ତି ମୋ ସରକାର, ତା ବିଷୟରେ କ'ଣ କହିବେ?
ହଁ, ମୋ ସରକାର କାର୍ଯ୍ୟକ୍ରମ ବିଷୟରେ ଯଦି ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ହେଉ, ଦୀର୍ଘ ଦିନ ପରେ ହେଲେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ନେଇଥିବାରୁ ଜନସାଧାରଣ ଖୁସି। କିନ୍ତୁ ତେଣୁକରି ବର୍ତ୍ତମାନ ତ ନୂଆ ଜଷ୍ଟ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ସମସ୍ତ ପୋଲିସ ଷ୍ଟେସନରେ ଏବଂ ଆମର ମେଡ଼ିକାଲରେ ସେମାନେ ପ୍ରଥମ ପଦକ୍ଷେପ ନେଇଛନ୍ତି। ଯେଉଁ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି 14545ରେ, ଯେକୌଣସି ଜଣେ ବ୍ୟକ୍ତି ଫୋନ୍ କରି ସାରିଲା ପରେ ସେମାନେ ତାଙ୍କୁ କଲ୍ କରିକିରି ପଚାରିପାରିବେ ଯେ କେଉଁ ଭଳି କାର୍ଯ୍ୟକ୍ରମ, ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଯେହେତୁ ଗତକାଲି କାର୍ଯ୍ୟକ୍ରମ ଅଛି, କାଲି ତ ସ୍ୱଚ୍ଛ ଭାରତ ଯୋଜନାରେ ସମସ୍ତେ ବ୍ୟସ୍ତ ଥିଲେ। ବର୍ତ୍ତମାନ ଆଜିଠାରୁ ଆରମ୍ଭ ହେବ। କେଉଁଭଳି କାର୍ଯ୍ୟକ୍ରମ, କାହାର ପଦକ୍ଷେପ ଯେଉଁମାନେ ନେଇଛନ୍ତି, ଥାନା କେମିତି କରୁଛି କ'ଣ କି ମେଡ଼ିକାଲରେ କ'ଣ ହେଉଛି, ସେହିସବୁ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜଣାପଡ଼ିବ।
ମୁଁ ଜଣେ ସାଧାରଣ ନାଗରିକ। ମୁଁ ଜାଣିବାକୁ ଚାହୁଁଛି ଯେ ଯେଉଁଟା ଆମର ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେଇଟା କେତେ ଦୂର ଚାଲିପାରୁଛି, କେତେ ଦୂର ସଫଳତା ଲାଭ କରୁଛି, ସେଇଟା ଦେଖାଯାଉ। କାହିଁକିନା ଏହିପରି ଯୋଜନା ତ ଅନେକ ହେଉଛି, କିନ୍ତୁ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ସେଇଟା ଦେଖିବାର ରହୁଛି। ଏଇଟା ତ ନିଶ୍ଚୟ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଯଦି ଏଇଟା ହେଇପାରିଲା, ତାହେଲେ ଲୋକମାନେ ବହୁତ ଉପକୃତ ହେବେ। କାହିଁକିନା ଲୋକମାନଙ୍କ ପଇସାରେ ହିଁ ସରକାର, ଲୋକମାନଙ୍କ ଟ୍ୟାକ୍ସରେ ହିଁ ସରକାର। କିନ୍ତୁ ସରକାର ଯାହା କରୁଛି, କେବଳ କିଛି ଲୋକ ହିଁ ତା ଦେହରେ ବେନିଫିଟ୍ ପାଉଛନ୍ତି, ସାଧାରଣ ଜନତା ବେନିଫିଟ୍ କିଛି ପାଉନାହାନ୍ତି। ଯଦି ଆ ଦ୍ୱାରା କିଛି ବେନିଫିଟ୍ ପାଇପାରିଲେ, ନିଶ୍ଚୟ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋ ସରକାର ଯୋଜନା ନିଃସନ୍ଦେହରେ ଏକ ସୁନ୍ଦର ପରିକଳ୍ପନା। ଏ ଯୋଜନା ଯଦି ସୁଚାରୁ ରୂପେ ସମ୍ପାଦିତ ହେବ, ଜନସାଧାରଣ ବହୁଳ ଭାବରେ ଉପକୃତ ହେବେ। ତେଣୁ ଏ ଯୋଜନାକୁ ମୁଁ ସ୍ୱାଗତ କରିବି। ଆକୁ ଗୋଟେ ଆମେ ପଜିଟିଭ୍ ଆଟିଚ୍ୟୁଡ଼ରେ ନେବା ପ୍ରଥମେ ଉଚିତ ହେବ। ତେଣୁ ଏ ଯୋଜନା କାର୍ଯ୍ୟକାରୀ ହେଲେ ଲୋକମାନେ ଯେଉଁ ସରକାରୀ ସେବା ପାଇବାରେ ଅସୁବିଧା ଭୋଗ କରୁଛନ୍ତି, ତା ନିଶ୍ଚିତ ରୂପେ ସେମାନେ ସରକାରୀ କର୍ମଚାରୀମାନେ ଯେଉଁମାନେ ସେବା ଦେଉଛନ୍ତି, ସେମାନେ ସତର୍କ ହେବେ ଆଉ ଜନସାଧାରଣଙ୍କର ଉପକୃତ ହେବେ।